କ'ଣ ମ୍ୟାଚ୍ ଥିଲା ଦର୍ଶକ ବନ୍ଧୁ! ସୁପର ଓଭରରେ ଭାରତ ଜିତିଲା, 3-0ରେ ସିରିଜ କବ୍ଜା କଲା। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଲାଷ୍ଟ ଟି20 ମ୍ୟାଚ୍ରେ କ'ଣ ରୋମାଞ୍ଚକ ମ୍ୟାଚ୍ ଥିଲା! ଏମିତି ରୋମାଞ୍ଚକ ମ୍ୟାଚ୍ କେବେ ବିଶ୍ୱାସ ବି କରିହେବ ନାହିଁ, ଏମିତି ବି ହେଇପାରେ। କାରଣ ତିନି ତିନିଟି ଟି20 ମ୍ୟାଚ୍ରେ ଶ୍ରୀଲଙ୍କାର ଯେଉଁ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା, କାଲି ଲାଷ୍ଟ ମ୍ୟାଚ୍ରେ ବି ମଧ୍ୟ ସେଇଭଳିଆ କିଛି ପରିସ୍ଥିତି ଦେଖିବାକୁ ମିଳିଲା। ଆଉ ଏମିତି ଆଶା କରିନଥିଲେ କି ଭାରତ ଏ ମ୍ୟାଚ୍ ଜିତିବ ବୋଲିକି। ଏମିତି ପରିସ୍ଥିତି ଥିଲା, ଭାରତ ମ୍ୟାଚ୍ ହାରୁ ହାରୁ ଏ ମ୍ୟାଚ୍ ଜିତି ନେଇଥିଲା। ଆଉ ସୁପର ଓଭର ହିଁ ମ୍ୟାଚ୍ ଖେଳାଯାଇଥିଲା। ଭାରତ ସୁପର ଓଭରରେ ପ୍ରଥମ ବଲ୍ରେ ହିଁ ମ୍ୟାଚ୍ ଜିତିଥିଲା। ଏମିତି ରୋମାଞ୍ଚକ ମ୍ୟାଚ୍ ଥିଲା କାଲି ଭାରତ ଶ୍ରୀଲଙ୍କା ମଧ୍ୟରେ ଲାଷ୍ଟ ଟି20 ମ୍ୟାଚ୍ରେ। ଭାରତ ଏଇ ଲାଷ୍ଟ ଟି20 ମ୍ୟାଚ୍କୁ ଜିତି ସିରିଜକୁ 3-0ରେ ମୂଳ ପୋଛା ଜିତି ନେଇଛି। ଆଉ ଶ୍ରୀଲଙ୍କାକୁ ବହୁତ ନିରାଶ ହେବାକୁ ପଡ଼ିଛି ନିଜ ମାଟିରେ। ତ କ'ଣ ଥିଲା ମ୍ୟାଚ୍ର ରୋମାଞ୍ଚ, ଭାରତ କେମିତି ଜିତିଲା ମ୍ୟାଚ୍କୁ, ସୁପର ଓଭରରେ କେମିତି ରୋମାଞ୍ଚ ଥିଲା, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ବହୁତ ରୋମାଞ୍ଚକ ଅପଡେଟ୍ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଛି ସାରା ଅପଡେଟ୍ ଜାଣିପାରିବେ ରୋମାଞ୍ଚ କ'ଣ ଥିଲା ମ୍ୟାଚ୍ର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ସୁପର ଓଭର ବିଜୟ ସହ ଶ୍ରୀଲଙ୍କା ବିପକ୍ଷ ଟି20 ଶୃଙ୍ଖଳାକୁ ଭାରତ 3-0ରେ ଜିତି ନେଇଛି। ଉଭୟ ଦଳ 137 ରନରେ ଅଟକି ଯିବା ପରେ ମ୍ୟାଚ୍ ଟାଇ ରହିଥିଲା। କିନ୍ତୁ ସୁପର ଓଭରରେ ୱାଶିଂଟନ ସୁନ୍ଦର ମାତ୍ର 4 ବଲରେ 2 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିନେଇଥିଲେ। ଜବାବରେ ମଥିସା ପଥିରାନାକୁ ପ୍ରଥମ ବଲକୁ ସୁଇପ୍ରେ ଚୌକା ମାରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତକୁ ବିଜୟ କରାଇଥିଲେ। ଏଥିସହ ଶ୍ରୀଲଙ୍କା ଜିତୁ ଜିତୁ ମ୍ୟାଚ୍ ହାରିଥିବା ବେଳେ ଭାରତ ହାରୁ ହାରୁ ମ୍ୟାଚ୍ ଜିତି ଯାଇଥିଲା। ୱାଶିଂଟନ ସୁନ୍ଦରର ମ୍ୟାଚ୍ର ଏବଂ ସୂର୍ଯ୍ୟକୁମାର ଯାଦବ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପୂର୍ବରୁ ଟସ୍ ଜିତିଥିବା ଶ୍ରୀଲଙ୍କା କ୍ଷେତ୍ର ରକ୍ଷଣ କରିବା ସହ ପାୱାର ପ୍ଲେ ଭିତରେ 4 ୱିକେଟ୍ ବାହାର କରି ନେଇଥିଲା। ନବମ ଓଭର ବେଳକୁ ଭାରତ 48ରେ 5 ୱିକେଟ୍ ପାରି ସଂଘର୍ଷ କରୁଥିଲା। ସଞ୍ଜୁ ସାମସନ 0, ରିଙ୍କୁ ସିଂ 2, ସୂର୍ଯ୍ୟକୁମାର 8 ବିଫଳ ହେବା ଭାରତକୁ ଏକ ବଡ଼ ସ୍କୋର ସୁଯୋଗ ଦେଇନଥିଲା। ଶୁଭମନ ଗିଲ୍ ଓ ରିୟାନ ପରାଗ ଓ ୱାଶିଂଟନ ସୁନ୍ଦରଙ୍କ ଉପଯୋଗୀ ପାଳି ଯୋଗୁଁ ଭାରତ ଏକ ସମ୍ମାନଜନକ ସ୍କୋର କରିଥିଲା। ଦୁଇ କୁଶଳଙ୍କ ଭଲ ବ୍ୟାଟିଂ କାରଣରୁ ଶ୍ରୀଲଙ୍କା ନିଶ୍ଚିତ ବିଜୟ ଆଡ଼କୁ ଯାଉଥିବା ବେଳେ ୱାଶିଂଟନ ସୁନ୍ଦର, ରିଙ୍କୁ ସିଂ ଓ ରବି ବିଷ୍ଣୋଇ ସୂର୍ଯ୍ୟକୁମାର ଯାଦବଙ୍କ ଦୁଇଟି ଲେଖାଏଁ ୱିକେଟ୍ ନେଇ ମ୍ୟାଚ୍କୁ ଟାଇ କରାଇ ଦେଇଥିଲେ। ଏପରିକି ଶେଷ ଓଭରରେ 6 ବଲରୁ 6 ରନ୍ ଆବଶ୍ୟକ ଥିବାବେଳେ ସୂର୍ଯ୍ୟକୁମାର ଯାଦବ 5 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରି ରୋମାଞ୍ଚକ ମୁହୂର୍ତ୍ତ ଆଣି ଦେଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ଏମିତି ମ୍ୟାଚ୍ ଭାରତ ଜିତୁ ଜିତୁ, ମାନେ ଭାରତ ହାରୁ ହାରୁ ଭାରତ ଏ ମ୍ୟାଚ୍ ଜିତିଥିଲା ଆଉ ଶ୍ରୀଲଙ୍କା ଜିତୁ ଜିତୁ ଏ ମ୍ୟାଚ୍ ହାରିଗଲା। ଜି ହଁ ଦର୍ଶକ ବନ୍ଧୁ, ଏମିତି ଦେଖିବାକୁ ମିଳିଛି ଏଇ ଟି20 ସିରିଜରେ। ପ୍ରଥମ ମ୍ୟାଚ୍ କହିବାକୁ ଗଲେ ଭାରତ ଯେତେବେଳେ 200 କେତେ ରନ୍ ବନେଇଥିଲା, 213 ରନ୍ ବନେଇଥିଲା ପ୍ରଥମ ବ୍ୟାଟିଂ କରି, 214 ରନ୍ ଟାର୍ଗେଟ ପିଛା କରି ଏକ ସମୟରେ ଶ୍ରୀଲଙ୍କା 140 ରନ୍ରେ ଗୋଟାଏ ୱିକେଟ୍ ଗଳିଥିଲା। ତାପରେ ପୁରା ଟିମ୍ ସେ ମାତ୍ର 174, ମାନେ 170 ରନ୍ରେ ଅଲ୍ ଆଉଟ୍ ହେଇଗଲା। ମାନେ 30 ରନ୍ରେ ତାଙ୍କର 9ଟି ୱିକେଟ୍ ଗଳି ପଡ଼ିଲା। ସେଇଭଳିଆ ଦ୍ୱିତୀୟ ଟି20 ମଧ୍ୟ ଦେଖିବାକୁ ସେଇଭଳି ମିଳିଲା। ପ୍ରଥମେ ଶ୍ରୀଲଙ୍କା ବ୍ୟାଟିଂ କରୁଥିଲା, 130 ରନ୍ରେ ଦୁଇଟି ୱିକେଟ୍ ଗଳିଥିଲା। 130 ରନ୍, 14 ଓଭରରେ 130 ରନ୍ରେ ଶ୍ରୀଲଙ୍କା ଦୁଇ ୱିକେଟ୍ ଗଳିଥିଲା। କିନ୍ତୁ ପୁରା ଟିମ୍ 161 ରନ୍ରେ ଅଲ୍ ଆଉଟ୍ ହେଇଗଲା ଆଉ 130 ରନ୍ରେ ଶ୍ରୀଲଙ୍କାର ସାତଟି ୱିକେଟ୍ ଗଳିଗଲା। ଆଉ ସେଇଭଳି ଲାଷ୍ଟ ଟି20 ମଧ୍ୟ ଜିତିବା ପରଦେଶରେ ମାନିଥିଲା 120 ରନ୍ ପାଖାପାଖି ମାନେ ବନି ଯାଇଥିଲା। 120 ରନ୍ରେ ଶ୍ରୀଲଙ୍କାର ଦୁଇଟି ୱିକେଟ୍ ଗଳିଥିଲା। 18 ରନ୍ ବାକି ଥିଲା ଜିତିବା ପାଇଁ, ହାତରେ ଆଠଟି ୱିକେଟ୍ ବାକି ଥିଲା। କିନ୍ତୁ ଏମିତି ଖେଳ ହେଲା, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମାନେ 120 ରନ୍ରେ ଦୁଇଟି ୱିକେଟ୍ ଯାଇଥିଲା, ମୁଁ ଟିମ୍ ମାନେ ମୋବାଇଲ ବନ୍ଦ କରି ଶୋଇ ପଡ଼ିଥିଲି। ମୁଁ ଭାବିଲି ଆରାମସେ ଜିତିଯିବେ। କୁଶଲ ପରେରା ଆଉ କୁଶଲ ମେଣ୍ଡିସ୍ ଦୁଇ ଜଣ ଯାକ ବ୍ୟାଟିଂ 40 ରନ୍ ପାଖାପାଖି କରି ବ୍ୟାଟିଂ କରିଥିଲେ। ତ ମୁଁ ମୋବାଇଲ ବନ୍ଦ କରି ଶୋଇପଡ଼ିଲି। ମୁଁ ଯେତେବେଳେ ସକାଳୁ ନେଟ୍ ଅନ୍ କରି ମାନେ ସ୍କୋରଟା ଚେକ୍ କଲି, ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ଭାରତ ମାନେ ସେ ପାଞ୍ଚଟା ବଲ୍ ବାକି ଥାଇ ସୁପର ଓଭରରେ ଜିତି ଯାଇଛି। ମୁଁ ମୁଣ୍ଡ ଦେଖିକି ମୋ ମୁଣ୍ଡ କାମ କିଛି କରେ, ମୋ ମୁଣ୍ଡ ପୁରା ଠିଣା ହେଇଗଲା। ଆପଣ ଭାବି ଆଶ୍ଚର୍ଯ୍ୟ ହେବେ, ଏମିତି କେମିତି ହେଇପାରେ? କାରଣ ଏଇଭଳିଆ ମ୍ୟାଚ୍ ଦେଖିବାକୁ ମିଳିପାରେ। କାହିଁକିନା ବିଗତ ଟି20 ଚାମ୍ପିୟନ ହେବା ଭାରତ ଯେଉଁଭଳି ମ୍ୟାଚ୍ କମ୍ବ୍ୟାକ୍ କରିଥିଲା, ସେଇଭଳି ମଧ୍ୟ କାଲି ଭଳି ଦେଖିବାକୁ ମିଳିଥିଲା। ଆଉ ଏଇ ମ୍ୟାଚ୍ରେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା, ଆପଣ ଭାବିପାରିବେ ନାହିଁ। ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ ଗୋଟିଏ ଗୋଟିଏ ଓଭରରେ ଦୁଇ ଦୁଇଟି ୱିକେଟ୍ ନେଇ ଟର୍ଣ୍ଣିଂ ପଏଣ୍ଟ ମାନେ ବଦଳାଇ ଦେଇଥିଲେ, ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ଏମିତି ମ୍ୟାଚ୍ ଥିଲା କାଲି। ଜି ହଁ ଦର୍ଶକ ବନ୍ଧୁ, ତ ଶ୍ରୀଲଙ୍କା ଜିତୁ ଜିତୁ ମ୍ୟାଚ୍ଟି ହାରି ଯାଇଥିଲା ଆଉ ଭାରତ ସୁପର ଓଭର ଏହି ମ୍ୟାଚ୍ ଜିତିଲା। ତ ଭାରତ ଶ୍ରୀଲଙ୍କା ଯେଉଁ ଲାଷ୍ଟ ଟି20 ମ୍ୟାଚ୍ ଖେଳାଯାଇଥିଲା, ତାର ସଂକ୍ଷିପ୍ତ ସ୍କୋର କିଛି ଏପରି ଥିଲା। ଭାରତ 20 ଓଭରରେ 137 ରନ୍ କରିଥିଲା 9 ୱିକେଟ୍ ହରାଇ। ଭାରତ ପାଇଁ ଶୁଭମନ ଗିଲ୍ 39 ରନ୍, ରିୟାନ ପରାଗ 26 ରନ୍ ଓ ୱାଶିଂଟନ ସୁନ୍ଦର 25 ରନ୍ କରିଥିଲେ। ତ ଶ୍ରୀଲଙ୍କା ପାଇଁ ମହେଶ ତୀକ୍ଷଣା, ଯିଏକି 28 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ୱାନିନ୍ଦୁ ହସରଙ୍ଗା 29 ରନ୍ ଦୁଇଟି ୱିକେଟ୍, ଅସିତ ଫର୍ଣ୍ଣାଣ୍ଡୋ ମଧ୍ୟ 11 ରନ୍ରେ ଗୋଟିଏ ୱିକେଟ୍ ଓ ଚାମିନ୍ଦୁ ବିକ୍ରମସିଂହେ ଯିଏକି 17 ରନ୍ରେ ଗୋଟେ ୱିକେଟ୍ ନେଇଥିଲେ ଆଉ ରମେଶ ଫର୍ଣ୍ଣାଣ୍ଡିଜ ମଧ୍ୟ 26 ରନ୍ରେ ଗୋଟେ ୱିକେଟ୍ ହାସଲ କରିଥିଲେ। ତ ଶ୍ରୀଲଙ୍କାକୁ 138 ରନ୍ ଟାର୍ଗେଟ୍ ଦିଆଯାଉଥିଲା, 20 ଓଭରରେ ଦିଆଯାଇଥିଲା। ତ ଏ ଯେଉଁ ପିଚ୍ଟି ଥିଲା, ପ୍ରଥମ ସେକେଣ୍ଡ ଟି20 ବ୍ୟାଟିଂ ପିଚ୍ ଭଳିଆ ଲାଗୁଥିଲା ଯେ ବଡ଼ ସ୍କୋର, କିନ୍ତୁ ଏ ପିଚ୍ରେ ଖେଳିବା ବହୁତ କଷ୍ଟ ଥିଲା। ବହୁତ ଟର୍ଣ୍ଣିଂ ପିଚ୍, ସ୍ଲୋ ପିଚ୍ ଥିଲା, ତ ବଡ଼ ସ୍କୋର ହେଇପାରୁନଥିଲା। ସେଥିପାଇଁ ଭାରତ ମାତ୍ର 137 ରନ୍ ହିଁ ଅଟକି ଯାଇଥିଲା। ତ 138 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଦଳ ବି 137 ରନ୍ ବନେଇ ପାରିଥିଲା, 8 ୱିକେଟ୍ ବି ତାଙ୍କର ଗଳି ପଡ଼ିଲା। ଶ୍ରୀଲଙ୍କା ମଧ୍ୟ 20 ଓଭରରେ 8 ୱିକେଟ୍ 137 ରନ୍ କରିଥିଲା, ମ୍ୟାଚ୍ ଟାଇ ହୋଇଯାଇଥିଲା। ତ ସେଇ ଶ୍ରୀଲଙ୍କା ପାଇଁ ପଥୁମ ନିଶଙ୍କା 26 ରନ୍, କୁଶଲ ପେରେରା 46 ରନ୍ ଓ କୁଶଲ ମେଣ୍ଡିସ୍ ମଧ୍ୟ 43 ରନ୍ କରିଥିଲେ। ଏମିତି ଲାଗୁଥିଲା ଶ୍ରୀଲଙ୍କା ମ୍ୟାଚ୍ ଜିତିବାକୁ ଯାଉଛି, କିନ୍ତୁ ମ୍ୟାଚ୍ର ମୋଡ଼ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା ଯେତେବେଳେ ରିଙ୍କୁ ସିଂ ବୋଲିଂ କରିଥିଲେ। ସିଏ ଗୋଟେ ଓଭରରେ 3 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଆଉ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଗୋଟିଏ ଓଭରରେ 5 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ।
କେହି ଭାବିପାରିବେନି ଏମିତି ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ହୋଇଥାନ୍ତା। ତାପରେ ୱାଶିଂଟନ ସୁନ୍ଦର ମଧ୍ୟ ସୁନ୍ଦର ବୋଲିଂ କରିଥିଲେ। ସେ 23 ରନ୍ରେ ଦୁଇଟି ୱିକେଟ୍ ନେଇଥିଲେ। ରବି ବିଷ୍ଣୋଇ ମଧ୍ୟ 33 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ତ ଏମିତି ଥିଲା ମ୍ୟାଚ୍ ରୋମାଞ୍ଚ। ତ ସୁପର ଓଭର ପାଇଁ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିଲା। ତ ପ୍ରଥମ ବଲ୍ରେ କୁଶଲ ମେଣ୍ଡିସ୍ ଗୋଟେ ସିଙ୍ଗଲ ନେଇ ଷ୍ଟ୍ରାଇକ୍ ଚାଲି ଯାଇଥିଲେ। ଆଉ ତାପରେ ଦୁଇଟି ବଲ୍ରେ ଲଗାତାର ଶ୍ରୀଲଙ୍କା ଦୁଇଟି ୱିକେଟ୍ ହରାଇଥିଲା। ତିନୋଟି ବଲ୍ରେ ତାଙ୍କ ପାଳି ସମାପ୍ତ ହୋଇଥିଲା। ତ ଭାରତ ପାଇଁ ମାତ୍ର 2 ରନ୍ ଆବଶ୍ୟକ ହେଉଥିଲା ଜିତିବା ପାଇଁ ଭାରତକୁ। ତ ଭାରତକୁ ସୁପର ଓଭରରେ ମାତ୍ର 2 ରନ୍ ଆବଶ୍ୟକ ହେଉଥିଲା, କିନ୍ତୁ ପ୍ରଥମ ବଲ୍ରେ ମଥିସା ପଥିରାଣାକୁ ସୂର୍ଯ୍ୟକୁମାର ଯାଦବ ଚୌକା ମାରି ଭାରତକୁ ଐତିହାସିକ ଜିତ ଦିଲାଇଥିଲେ ଆଉ 3-0ରେ ସିରିଜ ତାଙ୍କ ଦଳ ନାଁରେ କରାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ଏମିତି ରୋମାଞ୍ଚକ ମ୍ୟାଚ୍ କାଲି ଥିଲା ଯେ ଆପଣ କେବେ ଭାବିପାରିବେନି ଏମିତି ରୋମାଞ୍ଚକ ମ୍ୟାଚ୍। ତ ଏଥିସହିତ ଭାରତ ଏହି ମ୍ୟାଚ୍କୁ ଜିତି 3-0 ସିରିଜ ତାଙ୍କ ନାଁରେ କରିଛି। ତ ଟି20 ସିରିଜ ଖତମ ହୋଇସାରିଛି। ୟାପରେ ଆରମ୍ଭ ହେବ ଓଡିଆଇ ସିରିଜ। 2 ଅଗଷ୍ଟରୁ ଭାରତ ଶ୍ରୀଲଙ୍କା ମଧ୍ୟ ଓଡିଆଇ ସିରିଜ ଆରମ୍ଭ ହେବ। ଏ ସିରିଜରେ ବହୁତ ଦମଦାର ଖେଳ ଦେଖିବାକୁ ମିଳିବ, କାରଣ ଭାରତର ଭେଟେରାନ ଷ୍ଟାର ଖେଳାଳି ରୋହିତ ଶର୍ମା କ୍ୟାପ୍ଟେନ୍ କରିବେ ଆଉ ବିରାଟ କୋହଲି ମଧ୍ୟ ଦମଦାର ବାପସି ହେବ। ତ ଓଡିଆଇ ସିରିଜ ଦେଖିବାକୁ ଜମା ଭୁଲିବାନି। ଭାରତୀୟ ସମୟ ଦିନ 2ଟା 30 ମିନିଟରୁ ଓଡିଆଇ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଓଡିଆଇ ମ୍ୟାଚ୍ 2 ଅଗଷ୍ଟରୁ ଆରମ୍ଭ ହେବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟ ଟି20 ସିରିଜ ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ୍ ଅପଡେଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।